ମାର୍ଚ୍ଚ 27ରୁ ଆରମ୍ଭ ହୋଇଥିଲା ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀରେ ନିର୍ବାଚନ। ଆଜି ପଶ୍ଚିମବଙ୍ଗରେ ଶେଷ ହୋଇଥିବା ଅଷ୍ଟମ ପର୍ଯ୍ୟାୟ ମତଦାନ ସହିତ ଏକ୍ଜିଟ୍ ପୋଲ୍ର କିଏ ହେବ ବିଜେତା ତାର ଆକଳନ ଆରମ୍ଭ ହୋଇଯାଇଛି। ମେ 2ରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ତେବେ ଏହା ପୂର୍ବରୁ ଚାଲନ୍ତୁ ଦେଖିବା କ'ଣ ରହିଛି ଏକ୍ଜିଟ୍ ପୋଲ୍। ପଡ଼ୋଶୀ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ଧାର ତୀକ୍ଷ୍ଣ ରହିଛି ଏବଂ ତାଙ୍କର ତୃଣମୂଳ କଂଗ୍ରେସ ରାଜ୍ୟର 294ଟି ଆସନ ମଧ୍ୟରୁ 148ଟି ଜିତିପାରନ୍ତି ବୋଲି ଆକଳନ ଆରମ୍ଭ ହୋଇଛି ଏବଂ ବିଜେପି 131ଟି ଆସନରେ ପଛରେ ନାହିଁ ବୋଲି କହିଛନ୍ତି ଏକ୍ଜିଟ୍ ପୋଲ୍ର ବିଶାରଦ। ଏକ୍ଜିଟ୍ ପୋଲ୍ ସର୍ଭେରେ କୁହାଯାଇଛି ଯେ କେରଳରେ ବର୍ତ୍ତମାନର ବାମପନ୍ଥୀ ନେତୃତ୍ୱାଧୀନ ଏଲ୍ଡିଏଫ୍ ସାମ୍ମୁଖ୍ୟ 140ଟି ସିଟ୍ ମଧ୍ୟରୁ 88ଟି ସହିତ କ୍ଷମତା ବଜାୟ ରଖିବାର ସମ୍ଭାବନା ରହିଛି ଏବଂ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ 50ଟି ସିଟ୍ ସହିତ ଦୂରତମ ପ୍ରତିଦ୍ୱନ୍ଦ୍ୱୀ ହେବ। ଯଦି ଏହା ଠିକ୍ ପ୍ରମାଣିତ ହୁଏ, ତେବେ କେରଳର ରାଜନୀତିରେ ଜଣେ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ଏହା ପ୍ରଥମ ନିର୍ବାଚନ ହେବ। ତାମିଲନାଡୁ ସର୍ଭେରେ ବିରୋଧୀ ଡିଏମ୍କେ ଏବଂ ଏହାର ସହଯୋଗୀ ଦଳ ପାଇଁ ଏକ ସ୍ୱଚ୍ଛତାପୂର୍ଣ୍ଣ ପୂର୍ବାନୁମାନ କରାଯାଇଛି। ସର୍ଭେ ଅନୁଯାୟୀ 234ଟି ଆସନ ମଧ୍ୟରୁ ଡିଏମ୍କେ 165ଟି ଜିତିବାର ସମ୍ଭାବନା ରହିଛି। ନିର୍ବାଚନରେ ଶାସକ ଏଆଇଡିଏମ୍କେ ବିଜେପିର ସହଯୋଗୀ ପ୍ରଥମ ରାଜ୍ୟ ନିର୍ବାଚନରେ 66ଟି ଆସନ ସହ ଶେଷ ହେବ ବୋଲି ନିର୍ବାଚନୀ ସର୍ଭେରେ କୁହାଯାଇଛି। 2019 ଜାତୀୟ ନିର୍ବାଚନରେ ଏମ୍କେ ଷ୍ଟାଲିନଙ୍କ ଡିଏମ୍କେ ବଡ଼ ସ୍କୋର କରିଥିଲା ଏବଂ ବିରୋଧୀ ଦଳ ଦୁଇ ପାଦ ପଛରେ ରହିଥିଲା। ତେବେ ଏଥର ଏହା କ୍ଷମତାକୁ ଫେରିବ ବୋଲି ଆଶା ବି ରଖିଛି। ସେହିପରି ଏବିପି ଏବଂ ସି ଭୋଟର ସର୍ଭେ ଅନୁଯାୟୀ ତାମିଲନାଡୁରେ ଡିଏମ୍କେକୁ 160ରୁ 172ଟି ଆସନ ମିଳିପାରେ। ସେହିଭଳି ଏଆଇଡିଏମ୍କେକୁ ମିଳିପାରେ 58ରୁ 70ଟି ଆସନ। ଆସାମରେ କଂଗ୍ରେସ ନିରାଶାକୁ ଦୃଷ୍ଟିରେ ରଖି ଏକ୍ଜିଟ୍ ପୋଲ୍ ସର୍ଭେରୁ ଜଣାପଡ଼ିଛି ଯେ 126ଟି ସିଟ୍ ମଧ୍ୟରୁ 72ଟି ଜିତି ବିଜେପି ପୁଣି ଥରେ କ୍ଷମତାକୁ ଫେରିବ। କଂଗ୍ରେସ 53ଟି ଆସନରେ ସନ୍ତୁଷ୍ଟ ହେବାର ସମ୍ଭାବନା ରହିଛି ବୋଲି ଏକ୍ଜିଟ୍ ପୋଲ୍ରେ କୁହାଯାଇଛି। ତେବେ ପୁଡୁଚେରୀରେ ଏକ୍ଜିଟ୍ ପୋଲ୍ କହୁଛି ଯେ ଏନ୍ଡିଏକୁ 19ରୁ 23ଟି ସିଟ୍, ଏସ୍ଡିଏକୁ 6ରୁ 10ଟି ସିଟ୍ ଏବଂ ଅନ୍ୟମାନଙ୍କୁ 1ରୁ 2ଟି ସିଟ୍ ମିଳିପାରେ। Bureau report, Odisha Bhaskar.